ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦହି ପଖାଳ ଆଉ ଅଟକାଳିକୁ ଆଜି ଚାଲନ୍ତୁ ବନେଇବା, ଯେଉଁଟା ବିନା କି ଆମ ଲକ୍ଷ୍ମୀ ପୂଜା ଅଧୁରା ହେଇଥାଏ। ମା ଲକ୍ଷ୍ମୀଙ୍କୁ ବି ପଖାଳ ବହୁତ ପସନ୍ଦ ଲାଗେ ଆଉ ସବୁଦିନ ରାତିର ମା ଲକ୍ଷ୍ମୀଙ୍କ ପାଖରେ ପଖାଳର ରେସିପି ଯେଉଁଟାକି ଭୋଗ ଲାଗିଥାଏ। ଆଜି ଆମେ ସେମିତି ଏଇ ମା ଲକ୍ଷ୍ମୀଙ୍କର ଗୋଟେ ପଖାଳ, ଯେଉଁଟାକି ଦହି ପଖାଳ ବନେଇବା। ମାଆଙ୍କ ପାଖରେ ତ ବହୁତ ପ୍ରକାରର ପଖାଳ ଲାଗେ, ଯେଉଁଟାକି ସଜ ପଖାଳ, ମିଠା ପଖାଳ, ଘିଅ ପଖାଳ, ଏମିତି ଟାଇପ୍ର ଲାଗେ। କିନ୍ତୁ ଆଜି ଆମେ ଦହି ପଖାଳ ମାଆଙ୍କୁ ଭୋଗର ଲଗେଇବା। ତ ସେଥିପାଇଁ ଭିଡ଼ିଓକୁ ଆପଣମାନେ ଦେଖି ଚାଲନ୍ତୁ, ମୋ ଦୁଇଟା ଯାକ ରେସିପି ଆପଣମାନେ ଜାଣି ବି ପାରିବେ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା। ମାଆଙ୍କର ଅତି ପ୍ରିୟ ସେ ଦହି ପଖାଳ ପାଇଁ ଫାର୍ଷ୍ଟ ଆମେ ଭାତକୁ ରାନ୍ଧିଦେବା। ମୁଁ ସେଥିପାଇଁ ପାଣି ବସାଇ ଦେଇଛି, ପାଣି ବି ଫୁଟିଗଲାଣି। ସେଥିରେ ଦେଇଦେବୁ ଗୋଟେ ଛୋଟ ଚାମଚ ଲୁଣ ଆଉ ଗୋଟେ ତେଜପତ୍ର ଦେଇଦେବା। ଅରୁଆ ଚାଉଳକୁ ଧୋଇକି ରଖିଛି, ବାସ୍ ଅରୁଆ ଚାଉଳ ବି ଏବେ ଆମେ ଏଠି ମିଶାଇ ନେବା। ପାଣିରେ ଏବେ ସବୁ ଚାଉଳ ଦେବା ପରେ ଭାତ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଯେମିତି ନର୍ମାଲି ଆମେ ଘର ଅରୁଆ ଭାତ ରାନ୍ଧୁ, ବାସ୍ ସେମିତି ଟାଇପ୍ର ହିଁ ଏବେ ରାନ୍ଧିଦେବା। ଭାତ ଏବେ ଆମର ହେଇଗଲାଣି। ଭାତରୁ ଏବେ ପେଜ ବାହାର କରିନେବା। ବାହାର କରିବା ପରେ 10 ମିନିଟ୍ ପର୍ଯ୍ୟନ୍ତ ଭାତକୁ ଟିକେ ହାଲକା କି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ବାଉଲକୁ ଏବେ ଆମେ ଭାତକୁ ନେଇଯିବା। ଯେତିକି ଆପଣମାନେ ପଖାଳ କରିବେ, ବା ସେତିକି ମାତ୍ରାରେ ଏବେ ଏଇ ବାଉଲକୁ ରଖିନେବା। ଏହି ପଖାଳ ପାଇଁ ଗୋଟେ ମସଲାଟେ ପ୍ରିପାରେସନ୍ କରିବା। ତା ପାଇଁ ନେବା ଏଠି କଞ୍ଚା ଜିରା ଗୋଟେ ଚାମଚ, 10ରୁ 15ଟା ମୁଁ ନେଇଛି ଗୋଲମରିଚ, 4ଟା ଲବଙ୍ଗ। ଏସବୁକୁ ହେମଦସ୍ତାରେ ଏବେ ଆମେ କୁଟିଦେବା କିମ୍ବା ଗ୍ରାଇଣ୍ଡର ଜାର୍ର ବି ଦେଇଦେଇକି ତାକୁ ଗୋଟେ ପାଉଡ଼ରଟେ ବନେଇ ନେବା। ଏଇ ଆମ ଭାତର ସହିତ ଦେଇଦେବା କିଛି ଅଦା। ମୁଁ ଏଠି ଗୋଟେ ଚାମଚ ପାଖାପାଖି ଅଦାକୁ ଛେଚିକି ଏଠି ମିଶାଇଛି। ତା ସହିତ ଲୁଣ ଭାତ ବନେଇବା ବେଳେ ବି ଦେଇଥିଲୁ। ଯେହେତୁ ଆମେ ଏଠି ଦହି ମିଶାଇବୁ, ସେଇ ଅନୁସାରେ ମୁଁ ଏଠି ଗୋଟେ ଛୋଟ ଚାମଚର ଅଧା ଚାମଚ ଦେଇଦେଲି ଏଇ ଲୁଣ। ଏବେ ଏଥିରେ ଆମେ ମିଶାଇ ଦେବୁ ଦହି। ଦହି ଯଦି ଅଧିକା ଖଟା ହେଇଥିବ ତ କମ୍ ଦେବେ, ନହେଲେ ଦହି ଦେବେ ସଫିସିଏଣ୍ଟ। ଦହି ପଖାଳ ଯେହେତୁ, ଦହିର ଯେ ଖଟାପଣ ଥିବ, ଏ ପଖାଳଟାକୁ ବହୁତ ଟେଷ୍ଟ ବି ବଢ଼େଇ ଦେଇଥାଏ। ତ ତା ସହିତ ଏଇ ଯେ ଆମେ ମସଲା ଏବେ ପ୍ରିପାରେସନ୍ କଲୁ, ଯେଉଁଟା ଆମର ଗୋଟେ ସ୍ୱାଦିଷ୍ଟ ସିକ୍ରେଟ୍ ମସଲା, ବା ସେ ମସଲାକୁ ଏବେ ଦେଇଦେବା। ସବୁକୁ ଏବେ ଆମେ ଗୋଳେଇ ନେବା। ହେଇଗଲା ଏବେ ଆମର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ସେ ଦହି ପଖାଳ। ଚାଲନ୍ତୁ ବନେଇବା ଅଟକାଳି, ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଯେଉଁଟାକି ଅଟକାଳି। ତ ସେ ଅଟକାଳି ପାଇଁ ଏଠି ନେଇଯିବା ଅଧା ଗିନା ଚୁନା। ତା ସହିତ ତା ଯେ ସ୍ପେଶିଆଲ ମସଲାଟା ଯେଉଁଟା, ସେ ମସଲା ବନେଇବା ପାଇଁ ଏଠି 15ଟା ଗୋଲମରିଚ, 4ଟା ଲବଙ୍ଗ ଆଉ ଗୋଟେ ବଡ଼ ଇଲାଇଚି। ଏ ବଡ଼ ଇଲାଇଚିର ତା ଚୋପାକୁ ଛଡ଼େଇଦେବା, ମଞ୍ଜିକୁ କେବଳ ହେମଦସ୍ତାରେ ଏବେ ଛେଚିଦେବା, ଗୋଟେ ପାଉଡ଼ର ଫର୍ମକୁ ଆସିଯିବ। ଗୋଟେ କରେଇକୁ ଗରମ କରିକି ସେଥିରେ ଦେଇଦେବା ଗୋଟେ ଚାମଚ ପାଖାପାଖି ଗୁଆ ଘିଅ। ଘିଅକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଘିଅ ଭଲକି ଗରମ ହେବା ପରେ ଦେଇଦେବା ସେଥିରେ ତେଜପତ୍ର ଦୁଇଟା। ମୁଁ ଛୋଟ ଛୋଟ ତେଜପତ୍ର ଦୁଇଟା ଦେଇଛି ଆଉ ତାକୁ ବି ଟିକେ ଭାଜି ନେବା। ପତ୍ର ଭାଜି ହେବା ପରେ ସେଥିରେ ନଡ଼ିଆ ଟିକେ ଏମିତି ବଡ଼ ବଡ଼ ଖଣ୍ଡର କାଟିକି ବାସ୍ ନଡ଼ିଆକୁ ବି ଏବେ ଆମେ ଭାଜି ନେବା। ଗୋଟେ ମିନିଟ୍ ପାଖାପାଖି ଏବେ ନଡ଼ିଆକୁ ଭାଜିଦେବା। ନଡ଼ିଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘିଅରେ ଭାଜିବା ପରେ ଏଇଥିରେ ଏବେ ମିଶାଇ ଦେବା ଅଧା ଚାମଚ ଭଳିଆ ଅଦା ଛେଚା। ତାକୁ ବି ନଡ଼ିଆ ସହିତ ଟିକେ ଭାଜି ନେବା। ଛେଚାକୁ ଗୋଟେ ମିନିଟ୍ ପାଖାପାଖି ଭାଜିବା ପରେ ଏଇଥିରେ ମିଶାଇ ଦେବା ଏବେ ଆମେ ସେ ଚୁନା ରଖିଥିଲୁ, ଚୁନାକୁ। ମନେ ରଖିବେ କି ଗ୍ୟାସ୍ର ଫ୍ଲେମ୍କୁ ପୁରା କମ୍ କରିଦେବେ ଆଉ ଯେତିକି ଚୁନା ଦେବା ତାର 4 ଗୁଣା ପାଣି ଦେବା। ମୁଁ ଅଧା ଗିନା ଯେହେତୁ ଦେଇଥିଲି ଚୁନା, ତ ସେଥିପାଇଁ ମୁଁ ଏବେ ଦେଉଛି ଏଠି 2 ଗିନା ପାଣି। ପାଣି ଦେଇଦେବା। ପାଣି ଦେଇକି ଭଲକି ଏବେ ଆମେ ମିଶାଇ ନେବା। ପାଖାପାଖି ଘାଣ୍ଟିବା ପରେ ଏବେ ଏଇଥିରେ ଗୋଟେ ଚୁଟକି ଭଳିଆ ଲୁଣ ଦେଇଦେବା ଆଉ ଏଇଥିରେ ଏବେ ମିଶାଇ ଦେବା ଗୁଡ଼। ଗୁଡ଼ ଏଇଠି ମୁଁ ନେଇଛି ଅଧା ଗିନା ପାଖାପାଖି। ଆପଣ ଯେତିକି ମାତ୍ରାର ଚାହିଁବେ ମିଠା, ସେଇ ଅନୁସାରେ ଗୁଡ଼କୁ ଏଇଠି ଆଡ଼୍ କରିବେ। ତ ଏଠି ଛୋଟ ଛୋଟ ପିସ୍ର କରିକି ଏବେ ଦେଇଦେବା। ତ ସେ ଯେତେବେଳେ ଫୁଟିବ ପାଣି, ଗୁଡ଼ ବି ପୁରା ମେଲ୍ଟ ହେଇଯିବ। ମନେ ରଖିବେ କି କଣ୍ଟିନ୍ୟୁ ତାକୁ ଘାଣ୍ଟୁଥିବେ, ନ ଘାଣ୍ଟିଲେ ତଳେ ଲାଗିଯିବ। ତ ଆଉ ସେ ଯେ ଆମର ଅଟକାଳିଟା ସେ ମାନେ ଜମାଟ ବାନ୍ଧି ବାନ୍ଧି ହେଇଗଲେ ଭଲ ଲାଗେନି। ତ ଏବେ ଏମିତି ଟାଇପ୍ର କଣ୍ଟିନ୍ୟୁ କଲେ ସେ ଗୋଟେ ପ୍ଲେନ୍ ଡୋଟେ ହେଇଯିବ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଯେଉଁଟାକି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଏ ଅଟକାଳି। ଆଜିର ମୁଁ ଏ ଯେ ବନେଇବା ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜଣେଇବେ। ତା ସହିତ ଏଇ ଯେ ଦୁଇଟି ଯାକ ୟୁନିକ୍ ରେସିପି ଆପଣମାନେ ବି ବନେଇକି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ, ମାଆଙ୍କୁ ଖୁସି କରନ୍ତୁ। ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ପାଇପାରିବେ। ହଁ, ଛୋଟ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ମା ଲକ୍ଷ୍ମୀଙ୍କ ପାଖର ଏମିତି ଟାଇପ୍ର ପ୍ରସାଦ ମାନେ ବନେଇକି ଭୋଗ ଲଗେଇବେ। କଣ୍ଟିନ୍ୟୁ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ଘାଣ୍ଟିବା ପରେ ଏବେ ଦେଖନ୍ତୁ, ଆମ ଯେଉଁ ଅଟକାଳିଟା କେତେ ବହଳିଆ ହେଇ ଆସିଲାଣି। ହଁ, ଏଇଟାକୁ ଅଧିକା ବହଳିଆ ପର୍ଯ୍ୟନ୍ତ କରିବେନି। ଅଧିକା ବହଳିଆ କରିଦେଲେ ଥଣ୍ଡା ହେଲା ପରେ ଇଏ ଆହୁରି ଟାଣ ହେଇଯାଇଥାଏ। ତ ସେଇଥିପାଇଁ ହାଲକା କି ଟିକେ ପତଳା ପତଳା ଥିବ, ତାକୁ ହିଁ ଗ୍ୟାସ୍କୁ ବନ୍ଦ କରିଦେବା। ତ ଏଇଥିରେ ଏବେ ମିଶାଇ ଦେବା ସେ ଯେ ଆମେ ମସଲାଟେ ପ୍ରିପାରେସନ୍ କଲୁ, ସେଥିରୁ ଅଧା ଚାମଚ ମିଶାଇ ଦେଇକି ଏବେ ପୁଣି ଗୋଳେଇ ନେବା। ଯଦି ଆପଣଙ୍କ ପାଖରେ ଚୁନା ନାହିଁ, ତେବେ ଆପଣମାନେ ପାଣିର ବି ଆମ ଯେ ଚାଉଳକୁ ବାଟିକି ବି ତାକୁ ବି କରିପାରିବେ। ଏଇ ସେମ୍ ପ୍ରୋସେସ୍ ବା ସେଠି ଚାଉଳକୁ ବାଟି ନେବେ, ବାଟିକି ଏଇ ଭଳିଆର ଅଟକାଳି ବି ବନେଇ ପାରିବେ। ହେଲା ଆମର ଏଇ ଅଟକାଳି ହେଇଗଲା, ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟକାଳି ପ୍ରସାଦ ରେଡ଼ି ହେଇଗଲା। ଆଜିର ଆମ ଏଇ ଦୁଇ ପ୍ରକାରର ରେସିପି, ଯେଉଁଟାକି ଦହି ପଖାଳ ସହିତ ଅଟକାଳି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।